ଆସୁଛି ଦୁର୍ଗା ପୂଜା। ଏଥିପାଇଁ ସଜେଇ ହେଲାଣି ମନ୍ଦିରମାଳିନୀ ସହର ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପ। କିଏ ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ ତ କିଏ ବ୍ୟସ୍ତ ମଣ୍ଡପ ସଜାଇବାରେ। ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତି ପ୍ରତିଷ୍ଠା କରିବା ପାଇଁ ଲାଗି ପଡ଼ିଛନ୍ତି ସମସ୍ତ କାରିଗରମାନେ। ଆମେ ଆଜି ପହଞ୍ଚି ଯାଇଛୁ ନୟାପଲ୍ଲୀର ଏକ ପୂଜା କମିଟିରେ। ତେବେ ଚାଲନ୍ତୁ ଦେଖିନେବା କିପରି ଚାଲିଛି ପୂଜା ପ୍ରସ୍ତୁତି। କି କି କାର୍ଯ୍ୟ କରୁଛୁ?
କି କି ମାନେ ବାଟାମ, ବାଁସ, ଫାଇବାର ଆଉ କି ଏଇ ଆଉ ମୂର୍ତ୍ତି ନେଇକି କାମ କରୁଛି ଆଉ କି।
କତ ଦିନ ଟାଇମ୍ ଲାଗିବ?
আর টাইম লাগবো আর 4-5 দিন টাইম লাগবে।
आप कहाँ से आए हो?
আমি ওয়েস্ট বেঙ্গল কাঁথি।
कितने दिनों से आए?
হ্যাঁ, 2 মাস।
ଏବେ ମାନେ ଏ ପଟର ଯେଟା ଚଲଛି, ଭେଲଭେଟ୍ ପେପର କାମ କରାହେଉଛି। ଭେଲଭେଟ୍ ପେପର ଏଇ ଉପରେ ଯେ ବସିଛି ଗ୍ୟାପ୍ ଗୁଲା ଏଇ ୱେଷ୍ଟ ବେଙ୍ଗଲ ଦୀଘା। 32। 2 ମାସ, 2 ମାସ କାମ ହେଇଛି। ଆଉ ଲାଗିବ, ଦୁର୍ଗା ପୂଜା ବେଶୀ ଦିନ ନୁହେଁ, ଆଉ ଲାଗିବ 5-6 ଦିନ।
ନୟାପଲ୍ଲୀ ଦୁର୍ଗା ପୂଜା ସମିତିର ସଭାପତି ଶ୍ରୀ ପବିତ୍ର ମୋହନ ବେହେରା। ଆମର ଏଇଟା 31 ବର୍ଷତମ ଏ ବର୍ଷ ପୂଜା ପାଳନ କରିବାକୁ ଆମେ ଯାଉଛୁ। ଆମର ଏଇଟା ଜେଜେବାପା ଅମଳରୁ ଏଇଟା 100 ବର୍ଷ ଉପରେ ଆମର ପୂଜା ଗଛ ମୂଳେ ଆମର କରି ଆସୁଥିଲୁ। ଯେହେତୁ ଆମର ଟାଉନ୍ ଡେଭଲପମେଣ୍ଟ କରିଗଲା, ସେଥିଯୋଗୁଁ ଆମେ ମଣିମା ଦେବୀ ପୂଜା କରିକି ଆମେ 31 ବର୍ଷ କରିକି ଆମେ ପାଳନ କରି ଆସିଲୁ।
ଏବେ ଆମେ ଆସି ପହଞ୍ଚି ଯାଇଛୁ ବରମୁଣ୍ଡା ଦୁର୍ଗାପୂଜା କମିଟିରେ, ଯେଉଁଠାରେ ମୁଖ୍ୟ ଆକର୍ଷଣ ରହିଛି ଷ୍ଟିଲ୍ର ଗେଟ୍, ଯେଉଁଗୁଡ଼ାକି ତିଆରି ହୋଇଛି ଏକ ଷ୍ଟିଲ୍ ଚାମଚରେ। ତେବେ ଚାଲନ୍ତୁ ଦେଖିନେବା କିପରି ଚାଲିଛି ଏଠାକାର ପୂଜା ପ୍ରସ୍ତୁତି।
ये काम हम लोग का रेडी है, खाली फिटिंग करने के लिए जितना दिन वो हम लोग 13 तारीख को कंप्लीट कर देंगे, टारगेट है हम लोग का।
वो आइडिया हठात क्यों?
वो आइडिया जो है, ये आर्टिस्ट जो है हम लोग का पास, ये आर्टिस्ट आइडिया निकालता है। जो ये पूजा ख़त्म हो जाएगा, इसके बाद ये आइडिया दूसरा अगले पूजा का आइडिया ये निकालेंगे, जो क्या बनाएंगे क्या चीज़, ऐसा ये आर्टिस्ट है और हम ये आर्टिस्ट है और हम लोग इसको काम करते मेड़ होगा, तो दोनों एडजस्ट करके काम करते हैं हम लोग, ठीक है। तो ये काम हो जाएगा हम लोग को 13 तारीख को टारगेट है, हम लोग काम कर लेंगे। और जो ये स्टील मंदिर है, ये स्टील मंदिर पूरा पूरी काल्पनिक स्टील मंदिर।
ଆମର ଏ ବର୍ଷକୁ ମିଶାଇଲେ ଆମର 19 ବର୍ଷରେ ପଦାର୍ପଣ କଲା ଏ ପୂଜା। ଆମର ଏଥର ମୁଖ୍ୟ ଆକର୍ଷଣ ଆମର ତୋରଣ ରଖାଯାଇଛି, କାରଣ ଆମେ ନିଜସ୍ୱ ଜ୍ଞାନକୌଶଳରେ ଆମେ ଏଥର ଆମର କାଳ୍ପନିକ ତୋରଣ ନିର୍ମାଣ କରୁଛୁ, ତେଣୁ ଏଇଟା ମୁଖ୍ୟ ଆକର୍ଷଣ ରହିବ। ତା ସହିତ ରାବଣ ପୋଡ଼ି ମଧ୍ୟ ମୁଖ୍ୟ ଆକର୍ଷଣ ରହିବ, କାରଣ ଆମର ଏଇ ମଣ୍ଡପରେ ପ୍ରତିବର୍ଷ ରାବଣ ପୋଡ଼ି ପାଳିତ କରାଯାଉଛି, ଏ ବର୍ଷ ମଧ୍ୟ ପାଳନ କରାଯିବ ଆଶା ରଖିଛୁ। ଆମର ପାଖାପାଖି 30ରୁ 35 ଜଣ କାରିଗର ଦୀର୍ଘ ଦେଢ଼ ମାସ ଧରି କାର୍ଯ୍ୟରେ ନିୟୋଜିତ ଅଛନ୍ତି ଏବଂ କାର୍ଯ୍ୟ ମଧ୍ୟ ସୁଚାରୁ ରୂପରେ କରୁଛନ୍ତି। ଆମର କାନ୍ଥି ଏବଂ ଦୀଘା ଉଭୟ ଇଏରୁ ମିଶିକିରି କାରିଗର ଆସିଛନ୍ତି, ବର୍ତ୍ତମାନ କାର୍ଯ୍ୟ ଚଲେଇଛନ୍ତି। ଆମର ଏ ବର୍ଷର ବଜେଟ୍ ଆମର 25 ଲକ୍ଷରୁ 28 ଲକ୍ଷ ରଖାଯାଇଛି। ପ୍ରତିବର୍ଷ କିଛି ନା କିଛି ଆମର ମଣ୍ଡପର ନୂତନ ଆମେ ଦେଖେଇଥାଉ। ପୂର୍ବବର୍ଷ ଆମର ଯେଉଁ ତୋରଣ ନିର୍ମାଣ କରାଯାଇଥିଲା, ଏ ବର୍ଷ ତାଠୁ ଭିନ୍ନ କରାଯାଇଛି, କାରଣ ଆମେ କୌଣସି ଆକୃତିରେ କରୁଥିଲୁ। ଏ ବର୍ଷ ଆମେ ନିଜସ୍ୱ ଜ୍ଞାନକୌଶଳ ବା ଆମର ଯେଉଁ କାରିଗରମାନଙ୍କୁ ଆମେ ନେଇ ମିଳିତ ବୈଠକରେ ଆମେ ଏକ କାଳ୍ପନିକ ତୋରଣ ନିର୍ମାଣ କରୁଛୁ। Thank you.
ଆଉ ଅଳ୍ପ ଦିନ ରହିଲା।
ଦୁର୍ଗା ପୂଜା, ସେଥିପାଇଁ ପ୍ରସ୍ତୁତି ଜୋରସୋର ଚାଲିଥିବା ବେଳେ ମାଙ୍କ ଆଗମନକୁ ଅପେକ୍ଷା କରି ରହିଛନ୍ତି ଭକ୍ତମାନେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଞ୍ଜନଙ୍କ ସହ ମଧୁମିତା ନାୟକ, ଓସିଆନ୍ ଲାଇଭ୍।